ବାତ୍ୟା କ୍ଷୟକ୍ଷତି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆକାଶ ମାର୍ଗରୁ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନ କରିବେ। ଚାରି ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତି ଦେଖିବେ। କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ କ୍ଷୟକ୍ଷତି ଅନୁଧ୍ୟାନ କରିବେ ଏବଂ ଉଭୟ ବାତ୍ୟା ବନ୍ୟାରେ କ'ଣ କ୍ଷୟକ୍ଷତି ଘଟିଛି ତାହା ଅନୁଧ୍ୟାନ କରିବେ। ଏୟାରପୋର୍ଟରୁ 11:45ରେ ବାହାରିବେ ସିଏମ୍। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ବାତ୍ୟା କ୍ଷୟକ୍ଷତି କେତେ ହୋଇଛି, କିଭଳି ଚାରି ଜିଲ୍ଲା ପ୍ରଭାବିତ ହୋଇଛି, ଆକାଶ ମାର୍ଗରୁ ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ?
ସୁନିତା, ଦେଖନ୍ତୁ, ପ୍ରଥମେ ବାତ୍ୟା ଯୋଗୁଁ ତିନି ଚାରୋଟି ଜିଲ୍ଲାରେ ପବନ ଯୋଗୁଁ, ବର୍ଷା ଯୋଗୁଁ କ୍ଷୟକ୍ଷତି ହେଇଥିଲା। ତାପରେ ଆପଣ ଜାଣିଛନ୍ତି, ବୁଢାବଳଙ୍ଗ ସାଳନ୍ଦୀରେ ପାଣି ବଢିବା ପରେ କିଛି ଅଞ୍ଚଳ ମଧ୍ୟ ଜଳମଗ୍ନ ହେଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏରିଆଲ ସର୍ଭେ କରିଥିଲେ। ଆଜି ମଧ୍ୟ ପୁଣି ଯିବେ ଏରିଆଲ ସର୍ଭେ କରିବା ପାଇଁ। ଇଏ ସବୁ ଦେଖିବା ପରେ, ଅର୍ଥାତ୍ ଗତକାଲି ଏରିଆଲ ସର୍ଭେ କରିକି ଆସିବା ପରେ ସମୀକ୍ଷା କରିକି ନିର୍ଦ୍ଦେଶ ରାଜ୍ୟ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ଅନେକ ନିର୍ଦ୍ଦେଶନାମା ଜାରି କରିଥିଲେ। ବିଶେଷ କରିକି ଦୁଇଟି ଦିଗ, ଗୋଟେ ଚାଷ ଫସଲ ବହୁ ପରିମାଣରେ କ୍ଷୟକ୍ଷତି ହେଇଛି, କାରଣ ଏବେ ଉପକୂଳ ଓଡ଼ିଶାରେ ଧାନ ଚାଷଟା ଯୋଉ ବର୍ଷା ଯୋଗୁଁ ଏଇ ତିନି ଚାରୋଟି ଜିଲ୍ଲାରେ ଅଧିକ ମାତ୍ରାରେ ପ୍ରଭାବିତ ହେଇଛି। ଆଉ ତା ସହିତ ଏବେ ଯୋଉ ପାଣି ପୁଣି ଥରେ ବନ୍ୟା ଯୋଗୁଁ ପାଣି, ଯେହେତୁ ପାଣି ଘେରରେ କିଛି ଲୋକ ରହିଛନ୍ତି, ସେ ସମ୍ପର୍କରେ ଆଜି ଅନୁଧ୍ୟାନ କରିବା। ଆକାଶମାର୍ଗରୁ ଆସିବା ପରେ ସମୀକ୍ଷା ମଧ୍ୟ ରହିଛି। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଯାଉଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ଯିବେ। ଇଏ ଯୋଉ ରହିଛି ସ୍ଥିତି ରହିଛି, ସେ ସ୍ଥିତିକୁ କେମିତି, କାରଣ ବିଜୁଳି ଯଦି ଆପଣ ଦେଖିବେ, ଯୋଉ ବ୍ୟାହତ ହେଇଥିଲା, ଗତକାଲି ସୁଦ୍ଧା 98% ବିଜୁଳି ସଂଯୋଗ ହେଇସାରିଛି କଞ୍ଜ୍ୟୁମର ମାନଙ୍କୁ, ଉପଭୋକ୍ତା ମାନଙ୍କୁ। ଆଉ ଯୋଉ 2% ରହିଛି, ତାକୁ ମଧ୍ୟ ତୁରନ୍ତ ସାରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଆଜି ଯେହେତୁ ପୁଣି ଥରେ ଯାଉଛନ୍ତି ଏରିଆଲ ସର୍ଭେରେ, ଏରିଆଲ ସର୍ଭେରୁ ଫେରିବା ପରେ ଏସବୁ ଦିଗ, ଯୋଉ ଯୋଉ ଦିଗ ଗୁଡିକ କ୍ଷୟକ୍ଷତି ଆକଳନ କରିବା ପାଇଁ ନଭେମ୍ବର 2 ଡେଡଲାଇନ ରଖାଯାଇଛି, ସେଗୁଡିକ ଠିକ ଭାବରେ ହଉଛି କି ନାହିଁ, ତା ସହିତ କ୍ଷତିପୂରଣ ପାଇଁ କଣ ବ୍ୟବସ୍ଥା, ଯୋଉ ଏସଡିଆରଏଫ, ଏନଡିଆରଏଫ ରେ ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ଚାଷୀମାନଙ୍କୁ କେବେ ସୁଦ୍ଧା ଦିଆଯିବ, ସେ ସମ୍ପର୍କରେ ଆଜିର ଯୋଉ ଫେରିବା ପରେ ଏରିଆଲ ସର୍ଭେ ବୈଠକ ଫେରିବା ପରେ ବୈଠକ, ସମୀକ୍ଷା ବୈଠକରେ ନିଷ୍ପତ୍ତି ହେବ ବୋଲି କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ। ଗତକାଲି ମଧ୍ୟ ଏରିଆଲ ସର୍ଭେ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ମଧ୍ୟ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ଏବଂ କେତେ କ୍ଷୟକ୍ଷତି ହୋଇଛି ତାହା ଚିତ୍ର ଦେଖିବେ ଏବଂ ଆକାଶ ମାର୍ଗରୁ ସ୍ଥିତି କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।